ପଛେ ନ ଯିବି ବଡ଼ ଦାଣ୍ଡରେ, ରଥ ଚକ ନ ଦେଖିବି ଆଡ଼ ନୟନରେ, ଚାଲିଥାଉ ଯାତ୍ରା ତୁମ ଗୁଣ୍ଡିଚା ନବରେ, କଥା ରହୁ କାଳ କାଳ କଥା କାହାଣୀରେ।
ପୁରୀ ବଡ଼ଦାଣ୍ଡରେ ରଥ ଗଡ଼ିବ, କିନ୍ତୁ ରଥାରୂଢ଼ ଦିଅଁ କି ତାଙ୍କ ଦିବ୍ୟ ରଥକୁ ଚର୍ମନେତ୍ରରେ ଦେଖିପାରିବନି ଭକ୍ତ। ଭକ୍ତଟିଏ ପାଇଁ ୟାଠୁ ବଳି କଷ୍ଟ ଆଉ କ'ଣ ବା ହୋଇପାରେ? ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ନବଦିନାତ୍ମକ ଯାତ୍ରା ଲାଗି ସଜେଇ ହୋଇଛି ଶ୍ରୀକ୍ଷେତ୍ର ପୁରୀ। ହେଲେ ଊଣା କେବଳ ଭକ୍ତର ସେ ଦୁଇ ଚର୍ମନେତ୍ର ଓ ରଥାରୂଢ଼ ତିନି ଠାକୁରଙ୍କ ସେ ଚକା ନୟନ ମଧ୍ୟରେ ଅପୂର୍ବ ମିଳନର ଦୃଶ୍ୟ। କାରଣ ଗତ ବର୍ଷ ଭଳି ଏ ବର୍ଷ ବି ଭକ୍ତ ଭଗବାନଙ୍କ ମଧ୍ୟରେ ପୁଣି ପାଚେରୀ ଛିଡ଼ା କରିଛି ମହାମାରୀ କରୋନା। ଭକତ ଭାବରେ ବନ୍ଧା ଭକ୍ତବତ୍ସଳ ଠାକୁର ଅଗଣିତ ଭକ୍ତଙ୍କ ପାଇଁ ରତ୍ନବେଦୀ ଛାଡ଼ି ରଥାରୂଢ଼ ହେଉଥିଲେ ବି ଉଭୟଙ୍କ ମଧ୍ୟରେ ସେ ମଧୁର ମିଳନର ମହାର୍ଘ୍ୟ ଅବସର ଜୁଟିବନି, ଯାହା ଖାଲି କୋଟି କୋଟି ଭକ୍ତଙ୍କ ଅନ୍ତର ବେଦନାକୁ ବ୍ୟଥିତ କରିନି, ବରଂ ମହାପ୍ରଭୁଙ୍କ ନିତ୍ୟ ସେବାରେ ନିୟୋଜିତ ସେବାୟତଙ୍କ ଆଖିରେ ଆଣିଦେଇଛି ଲୁହ।
ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି। ସେ କଷ୍ଟକୁ କହିହେବନି, କାରଣ କଷ୍ଟଟାକୁ ତ ଦେଖେଇ ହୁଏନି ନା।
ଦର୍ଶନ କେମିତି ଆଉ କାଳିଆକୁ କରିବୁ ଚିନ୍ତା କରୁଛୁ। ସେ କାଳିଆ ଯାହା ବିଚାର କରିବ, କେଉଁ କଣ ବାଟରେ ଯଦି ଟିକେ ଆଲୁଅ ଦେଖାଯିବ ଜଗନ୍ନାଥଙ୍କର ରଥ ଗଡ଼ିଲା ବେଳକୁ, ଯଦି ଭଗବାନଙ୍କ ସେତିକି ଦୟା ଥିବ ଡାକିବେ।
ବିନା ଭକ୍ତରେ ଗତ ବର୍ଷ ଯାତ୍ରା ହେଇଥିଲା, ଚଳିତ ବର୍ଷ ହେଉଛି, ଦୁଃଖ ଲାଗୁଛି। ପ୍ରଭୁଙ୍କର ରଥ ସେବାୟତ ମାନେ ଭକ୍ତ ହିସାବରେ ଟାଣୁଛନ୍ତି, ଏଇଟା ସବୁଠୁ ଦୁଃଖଦାୟକ ଘଟଣା।
ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ମାନବୀୟ ଲୀଳାର ଅନନ୍ୟ ପରମ୍ପରା ଘୋଷଯାତ୍ରାରେ ଲୋକାରଣ୍ୟ ହୋଇଉଠେ ପୁରୀ ସହର। ଅଗଣିତ ଭକ୍ତଙ୍କ ଭିଡ଼, ହରିବୋଲ ହୁଳହୁଳି ଶବ୍ଦ ଓ ଘଣ୍ଟ ଘଣ୍ଟାର ନାଦ ଭିତରେ ହଜିଯାଇ ନିଜ ରଥକୁ ନିଜେ ଆଗେଇ ନିଅନ୍ତି ତିନି ଠାକୁର। ହେଲେ ଏସନ ବି ସେ ସ୍ଥିତି ନାହିଁ। ଭକ୍ତଙ୍କ ଉପସ୍ଥିତି ବିନା ରଥ ଟାଣିବେ ଛତିଶା ନିଯୋଗ ସେବାୟତ। ସେଇମାନଙ୍କ କରସ୍ପର୍ଶରେ ଗୁଣ୍ଡିଚା ମନ୍ଦିର ଆଡ଼କୁ ଗଡ଼ି ଚାଲିବ ତାଳଧ୍ୱଜ, ନନ୍ଦିଘୋଷ ଓ ଦେବଦଳନ। ତେବେ ସବୁକିଛି ତାଙ୍କରି ଲୀଳା ଏବଂ ତାଙ୍କରି ନିର୍ଦ୍ଦେଶରେ ହେଉଥିବାରୁ ଏ ବର୍ଷ ବି ସୁରୁଖୁରୁରେ ରଥଟଣା ନୀତି ସମ୍ପନ୍ନ ହେବା ନେଇ ଆଶା ରଖିଛନ୍ତି ସମସ୍ତ ସେବାୟତ।
ମହାପ୍ରଭୁ ଯାହା କଷ୍ଟ ହେଉଛି ଆଜ୍ଞା, ଆରଥରକର ଫଟକା ହେଇଯାଇଥିଲା, ଏଥରକ ଆଜ୍ଞା ସେମିତି ମହାପ୍ରଭୁ ଯିବେ ଆଉ କିଛି ହବନି।
ସେଇ ଅନୁଭୂତି ଧାରାରେ ହିଁ ଏଥର ଆମେ ମହାପ୍ରଭୁଙ୍କୁ ଡାକିକିରି ଡାକୁଛୁ, କେବେ ଏଇ ବର୍ଷ ବି ରଥଯାତ୍ରା ସେ ନିଶ୍ଚିତ ସୁଚାରୁ ରୂପେ କରନ୍ତୁ।
ଗତଥର କରୋନା ସଂକ୍ରମଣ ଭୟରେ ରଥଯାତ୍ରା ହେବା ନହେବା ଶଙ୍କା ଭିତରେ ଶେଷରେ ବିନା ଭକ୍ତରେ ଆୟୋଜିତ ହୋଇଥିଲା ଘୋଷଯାତ୍ରା। ହେଲେ ଏଥର ବି ସେଇ ସ୍ଥିତି ଲାଗି ରହିବ ଏବଂ ପୁଣି ଶ୍ରୀଗୁଣ୍ଡିଚା ଯାତ୍ରାରେ ବଡ଼ଦାଣ୍ଡ ଭକ୍ତଶୂନ୍ୟ ହେବ, ସେ କଥା ଭାବିଲା ବେଳକୁ ଚିନ୍ତା ଚେତନା ହରାଇ ବସୁଛି ସାଧାରଣ ଭକ୍ତ। Bureau report, OTV.